ହଜାର ମହିଳା ଅଛନ୍ତି, ୮,୬୬,୧୦୭ ପୁରୁଷ ଭୋଟର ଅଛନ୍ତି। ନିର୍ବାଚନ ମଣ୍ଡଳୱାରୀ ତଥ୍ୟ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସବୁଠୁ ଅଧିକ ବାଦ ପଡ଼ିଛନ୍ତି ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ ୨୭,୬୫୩, ଗଞ୍ଜାମ ସାନଖେମୁଣ୍ଡିରୁ ୨୪,୬୨୨, ବରଗଡ଼ ପଦ୍ମପୁରରୁ ୨୧,୬୨୭, ବଲାଙ୍ଗୀର କଣ୍ଟାବାଞ୍ଜିରୁ ୨୨,୨୧୩, ଟିଟିଲାଗଡ଼ରୁ ୨୦,୫୪୭। ଏହିପରି ପ୍ରମୁଖ ନିର୍ବାଚନ ମଣ୍ଡଳୀରୁ ବି ହଜାର ହଜାର ସଂଖ୍ୟାରେ ଭୋଟର ବାଦ ପଡ଼ିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପ୍ରଶ୍ନ ଉଠୁଛି, ଏତେ ପରିମାଣର ଭୋଟର ବାଦ ପଡ଼ିବା କେଉଁ ଦଳକୁ ଲାଭ, କେଉଁ ଦଳକୁ କ୍ଷତି? କାରଣ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ବିଧାୟକମାନେ କମ୍ ବ୍ୟବଧାନରେ ଜିତିଛନ୍ତି। ଏତେ ପରିମାଣର ଭୋଟର ଯଦି କଟୁଛନ୍ତି, ଆଗାମୀ ସମୟରେ ନିର୍ବାଚନ ଫଳାଫଳ ଉପରେ ଏହାର ପ୍ରଭାବ ପଡ଼ିପାରେ। ବିଜେଡି ଅଭିଯୋଗ କରିଛି, ଶାସକ ଦଳକୁ ସୁହାଇଲା ଭଳି ନିର୍ବାଚନ କମିଶନ କାମ କରୁଛନ୍ତି। ଚୂଡ଼ାନ୍ତ ତାଲିକା ପୂର୍ବରୁ ପ୍ରକୃତ ଭୋଟର କିପରି ବାଦ ନ ପଡ଼ିବେ ସେ ନେଇ ବିଜେଡି ନଜର ରଖିଛି। ନିର୍ବାଚନ କମିଶନ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ବିଜେଡି ଦାବି କରିଛି। ସେପଟେ କଂଗ୍ରେସ ବି ସମାନ ଅଭିଯୋଗ ଆଣି ବିଜେପିକୁ ଘେରିଛି। ବିଜେପି କହିଛି, ବିରୋଧୀଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ଅଛି, ସେମାନେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରନ୍ତୁ। ଏଥିରେ ଶାସକ ଦଳର କିଛି ଭୂମିକା ନାହିଁ। ବିରୋଧୀ କେବଳ ଅଯଥାରେ ଅଭିଯୋଗ ଆଣୁଛନ୍ତି।
ବିଜେଡି କି ଅଧିକା କ୍ଷତିରେ ପକାଇବା ପାଇଁ ସରକାରୀ ଦଳ ଏବଂ ନିର୍ବାଚନ କମିଶନ ସରକାରୀ କଳର ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କଥାଟା କି ଅତୀତ ଦିନମାନଙ୍କରେ ଏସ୍ଆଇଆର୍ ଯେଉଁ ରାଜ୍ୟରେ ହେଇଛି ତା ପ୍ରମାଣିତ କରିଛି। କିନ୍ତୁ ବିଜୁ ଜନତା ଦଳ ସଜାଗ ଅଛି। ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରୁଛି କୌଣସି ଯୋଗ୍ୟ ଭୋଟର ଯେପରି ଭାବରେ ଭୋଟର ଲିଷ୍ଟରୁ ବାଦ ନ ପଡ଼ିବେ, ସେଥିପାଇଁ ବିଜୁ ଜନତା ଦଳ ଯାହା କରଣୀୟ ସେ କାର୍ଯ୍ୟକ୍ରମ କରୁଛି।
ଏସ୍ଆଇଆର୍ ଯେଉଁ କରାଯାଇଛି, ଏସ୍ଆଇଆର୍କୁ ସବୁ ପଲିଟିକାଲ ପାର୍ଟି, କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏବଂ ଅନ୍ୟ ଯେତେ ସବୁ ଆମ୍ ଆଦମୀ ପାର୍ଟି, ଯେତେ ସବୁ ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କର ଗୋଟିଏ ଚିନ୍ତା, ଗୋଟିଏ ନିଷ୍ପତ୍ତି ଯେ ନିରପେକ୍ଷତା ଅବଲମ୍ବନ କରାଯାଉ। ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ଅନ୍ୟ ସବୁ ଦଳ ଚାହୁଁଛନ୍ତି ନିରପେକ୍ଷତା ଅବଲମ୍ବନ କରାଯାଉ, ଯିଏ ଉପଯୁକ୍ତ ଭୋଟର ସେ ଭୋଟର ତାଲିକାରେ ରହୁ, ତାଙ୍କ ନାଁ ବାଦ ନ ପଡ଼ୁ। କିନ୍ତୁ ଆଜି ଯେଉଁ ୨୦,୧୪,୦୦୦ ଭୋଟରଙ୍କୁ ବାଦ କରାଯାଇଛି ଭୋଟର ତାଲିକାରୁ, ଆପଣ ଜିଲ୍ଲାୱାରୀ ଯଦି ହିସାବ କରିବେ, କେଉଁଠି ପୁଅ ବୋହୂ ନାହାନ୍ତି, ଶ୍ୱଶୁରର ନାଁ ଅଛି, କେଉଁଠି ଶ୍ୱଶୁର ନାହିଁ, ପୁଅ ବୋହୂର ନାଁ ଅଛି, କେଉଁଠି ବାପର ନାଁ ନାହିଁ ଅଛି, ପୁଅର ନାଁ କଟିଯାଇଛି। ଏବଂ ଯେଉଁମାନେ ଦାଦନ ଯାଇଛନ୍ତି, ପାଖାପାଖି 40 ଲକ୍ଷରୁ ଅଧିକ ଦାଦନ ଶ୍ରମିକ ଯେଉଁମାନେ ବାହାରକୁ ଯାଇଛନ୍ତି, ସେମାନଙ୍କ ନାଁକୁ ଟୋଟାଲ ବାଦ କରାଯାଇଛି। ଏ 20 ଲକ୍ଷ ବି ଠିକଣା ହିସାବ ନୁହେଁ। ତେଣୁ ଏ ଯେଉଁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ନେଇଛନ୍ତି, ତା ଭିତରେ ଯଦି ସଠିକ୍ ଭୋଟର ଲିଷ୍ଟ ତିଆରି ନ ହୁଏ, ସଠିକ୍ ଭାବରେ ଯଦି ଭୋଟରମାନଙ୍କୁ ତାଲିକାଭୁକ୍ତ ନ କରାଯାଏ, ଏ ତ ପଞ୍ଚାୟତ ନିର୍ବାଚନ କରିପାରିବେନି।
ବିରୋଧୀ ଦଳର ଯେଉଁମାନେ ୟାକୁ ଅଭିଯୋଗ କରୁଛନ୍ତି, ମୁଁ କହୁଛି ସେମାନେ ଡ୍ରାଫ୍ଟକୁ ପଢ଼ନ୍ତୁ, ଡ୍ରାଫ୍ଟକୁ ଜାଣନ୍ତୁ। ଯେଉଁଠି ଦୁଇଟି ଜାଗାରେ ଭୋଟର ଲିଷ୍ଟର ନାଁ ଥିବ କିମ୍ବା ବାହାର ଦେଶରୁ ଆସିକି ଥିବେ, ତାଙ୍କ ନାଁ ନିଶ୍ଚିତ ଭାବେ କଟା ହେବା କଥା। ସେଇଟା ବିଧି ବ୍ୟବସ୍ଥା ଏବଂ ସମ୍ବିଧାନର ନୀତି ନିୟମରେ ଅଛି। ବିରୋଧୀ ଯଦି ନ ଜାଣି ଶୁଣି, କେମିତି ଇଲେକ୍ସନ୍ କମିଶନ ଜାଣିଲେ କିଏ କେଉଁ ଦଳର ଲୋକ ମନ ଇଚ୍ଛା କାଟିଦେବ? ତେଣୁ ସେମାନେ ତାକୁ ଚ୍ୟାଲେଞ୍ଜ କରୁନାହାନ୍ତି। ମୋ କହିବା କଥା, ଯଦି ସେମାନେ ଭାବୁଛନ୍ତି ତାକୁ ଚ୍ୟାଲେଞ୍ଜ କରନ୍ତୁ। କୌଣସି ଲୋକ ବା ଭାରତୀୟର ନାଗରିକର ନାଁ ଗୋଟିଏ ଜାଗାରେ ରହିବା ପାଇଁ ବାଧ୍ୟ। ଯଦି କେଉଁଠି ଦୁଇଟି କି ତିନୋଟି ଜାଗାରେ ରହିଛି, ତାହେଲେ ତାଙ୍କର କଟିଥିବ। ଏ କଥାରେ ବିରୋଧୀ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଭାବୁଛନ୍ତି ସେମାନେ ତାକୁ, ଆମ ପାଇଁ ଆମ ପାଖରେ ମାସେ ଟାଇମ୍ ଅଛି, ତାକୁ ଚ୍ୟାଲେଞ୍ଜ କରନ୍ତୁ ନା। ନଈ ନ ଦେଖିକି କାହିଁକି ଏମିତି ହେଉଛନ୍ତି? ତେଣୁ ମୋ କହିବା କଥା, ଏସ୍ଆଇଆର୍ର ବ୍ୟବସ୍ଥା ଇଲେକ୍ସନ୍ କମିଶନ ୟାକୁ କରୁଛି, କୌଣସି ରାଜନୈତିକ ଦଳ କରୁନାହିଁ। ଯଦି ଏ କଥାକୁ ବୁଝିପାରୁନାହାନ୍ତି, ତାହେଲେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଟାଙ୍ଗର କରଲେବାସୀଙ୍କୁ କ୍ରସର ଟେନସନ। କ୍ରସର ଗୁଣ୍ଡରେ ସ୍ଥାନୀୟ ଅଞ୍ଚଳର ଚାଷ ବ୍ୟାପକ କ୍ଷୟ ହେଉଥିବା ବେଳେ ପଥର ବ୍ଲାଷ୍ଟିଂ ଯୋଗୁଁ ଅନେକ ଘରର କାନ୍ଥ ଫାଟିଗଲାଣି। ପରିବେଶ ପ୍ରଦୂଷଣ ହେବା ସହ ଜଙ୍ଗଲ ନଷ୍ଟ ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବେଆଇନ କ୍ରସର ବନ୍ଦ ପାଇଁ ଲୋକେ ବାରମ୍ବାର ଦାବି କରୁଥିଲେ ବି ଫଳ କିନ୍ତୁ ଶୂନ।
ଯେଉଁଆଡ଼େ ଦେଖିବେ କେବଳ ପଥର ଗୁଣ୍ଡ। ଚାଷ ଜମି, ରାସ୍ତାଘାଟ, ଗଛପତ୍ର ସବୁଠି ପଥର ଗୁଣ୍ଡର ଆସ୍ତରଣ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଟାଙ୍ଗରକେରଲେ ଅଞ୍ଚଳବାସୀଙ୍କୁ ଏବେ କ୍ରସର ଟେନସନ। ନିକଟରେ ଥିବା କ୍ରସର ପାଇଁ ଜନଜୀବନ ଏକ ପ୍ରକାର ଠପ୍ ହୋଇଗଲାଣି।
କ୍ରସରରୁ ବାହାରୁଥିବା ପଥର ଗୁଣ୍ଡ ଚାରିଆଡ଼େ ଉଡ଼ି ପଡୁଥିବା ବେଳେ ନିକଟରେ ଥିବା ପାହାଡ଼ ବ୍ଲାଷ୍ଟିଂର ପ୍ରଭାବ ଘର ଉପରେ ପଡୁଛି। ପଥର ବ୍ଲାଷ୍ଟିଂ ଫଳରେ ଘର ସବୁ ଫାଟି ଆଁ କଲାଣି। ଅଧିକାଂଶ ଲୋକଙ୍କ ଘରର କାନ୍ଥ ଫାଟି ଯାଇଥିବା ବେଳେ କେତେବେଳେ ଘର ଭୁଶୁଡ଼ିଯିବ ତାକୁ ନେଇ ଭୟ ସୃଷ୍ଟି ହୋଇଛି। ଅନେକ ଉର୍ବର ଚାଷ ଜମି ନଷ୍ଟ ହୋଇଗଲାଣି। କ୍ରସରର ତୀବ୍ର ଶବ୍ଦରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ହୁଡ଼ାକୁଦା କରୁଛନ୍, କସର୍ ନିକେ ଗଲେ ହୁଡ଼ାକୁଦା କରୁଛନ୍ ଆରୁ ଦବଡ଼େଇ ଆନୁଛନ୍ ଆରୁ ହପକା ଢିପକା କରି ମାଝିକୁ ଖେଦି ଆନିଛନ୍, ନାଇଁ ମାନବା। ଆରୁ ହେନ୍ତା ଇ ଘର ମାନଙ୍କୁ ହେଟା ଦୁଲ ଦୁଲେଇ ଯାଉଛେ, ଘର ମାନେ ପୁରା ଫୁଟାଉଛନ୍ ଯେ।
କାନ୍ଥି ମାନେ ଫାଟି ଯାଉଛେ, କାନ୍ଥ ମାନେ ଫାଟି ଯାଉଛେ, ସବୁ ଛାତ ମାନେ ଫାଟି ଯାଉଛେ, ଘରକେ ପଥର ମାନେ ଆଲବେଷ୍ଟର ମାନେ ଫାଟିକି ଘରକେ ପଡୁଛେ ପଥର ମାନେ, ଆରୁ ଗୁଣ୍ଡ ଲାଗିଗଲେ ରହି ପାରବାନି ଆମେ। ଆରୁ ଇଟା ଗଲେ ସେନକେ ହୁଡ଼ା କୁଦା କରୁଛନ୍, ଗଲେ ସେନକେ ଗଲେ ଆରୁ ନାଇଁ ମାନବାର୍। ଆମେ ଗଲୁନ କସନ୍ କି 4-5 ଥର ଲେଡିଜ ମାନେ ଗଲୁନ ସେନକେ।
କେବଳ ପଥର ବେଆଇନ ଭାବରେ ଫଟାଉଛନ୍ତି ତାହା ନୁହେଁ, ପଥର କୁଆଁରୀରୁ ଶହ ଶହ ଫୁଟ ପଥର ଫଟାଇଲା ପରେ ସେ ସବୁକୁ ସେମିତି ଖୋଲା ଛାଡ଼ି ପଳାଉଛନ୍ତି। ଫଳରେ ସେଠାରେ ପଡ଼ି ଲୋକଙ୍କର ଜୀବନ ଯାଉଥିବା ଅଭିଯୋଗ ହେଉଛି। ଓଭରଲୋଡ ଗାଡ଼ି ଯୋଗୁଁ ରାସ୍ତା ମଧ୍ୟ ମରଣଯନ୍ତା ପାଲଟୁଛି। ବାରମ୍ବାର ଏନେଇ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ସେପଟେ ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜ୍ଞା, ଆମର ଘର ମାନେ ସବୁ ଫାଟି ଯାଉଛେ ଆରୁ ସେ ଆଜବେଷ୍ଟର ମାନେ ପଡି ଯାଉଛେ। ଘର ଭିତର ମାନଙ୍କୁ ଛୁଆ ପିଲାମାନେ ଥିଲେ ବି ଗଲିକିରି ଆମର ସେ ଲାଷ୍ଟ ଗୋଟେ ଘର ଅଛି, ଖାଇ ବସିଥାନ, ପଥରଟେ ପଡିଲା ତାଙ୍କର ଦୁଇ ମା ଝିଅର ପାଖେ ଗୋଟେ ଗାଁ ଭିତରେ ଆସିକିରି ପଇସା ପତର ମତେଇ ଦଉଛି। ତାର ମନେ ମନେ ସେ କ୍ରସର ଚଲଉଛି। ଆମେ କିଛି ନହେଲେ 5-7 ଥର ଖଣ୍ଡେ ମନା କଲୁନ ତାହାକେ।
ତଦନ୍ତ କରିବା ପାଇଁ ମଧ୍ୟ ମୁଁ ତହସିଲଦାରଙ୍କୁ ଦେଇଛି ଏବଂ ମାଇନିଂ ଡିପାର୍ଟମେଣ୍ଟ ଯେହେତୁ ଅପରେଟ୍ କରୁଛି ସେ ଯେଉଁ ମାଇନ୍ସ ଗୁଡ଼ାକ, ବର୍ତ୍ତମାନ ଭ୍ୟାଲିଡ଼ିଟି ଅଛି କି ନାହିଁ ଲାଇସେନ୍ସ ତଦନ୍ତ ପରେ ଜଣାପଡ଼ିବ। ଆମେ ତଦନ୍ତ ବି କରିବୁ ଏବଂ ମାଇନିଂ ଡିପାର୍ଟମେଣ୍ଟ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଆମର ଯେଉଁ DDM mining ଅଛନ୍ତି ସେ ମଧ୍ୟ ତଦନ୍ତ କରିବେ ଏବଂ ଯଦି ସେଭଳିଆ କିଛି ଅସୁବିଧା ହେଉଛି ବା ବିପଦର ଆଶଙ୍କା ଯଦି ଅଛି, ତାହେଲେ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ।
ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇ।